ଏଠି କହିଲା ବେଳେ ଗୁଡ଼ାଏ କଥା କୁହାଗଲା କି ଆମର ଆୟୁର୍ବେଦିକ କଲେଜ ଥିଲା, ଆମର ଏଇଠି ଏକ୍ସରେ ମେସିନ୍ ଥିଲା, ଆମର ପାୱାର ହାଉସ୍ ଥିଲା, ଦଲଗଞ୍ଜନ ପ୍ରେସ୍ ଥିଲା, ଏବେ ସବୁ ତ ଚାଲିଗଲା।
ବଲାଙ୍ଗୀରଟା ଗୋଟେ ଫାର୍ ଡେଭଲପଡ ସିଟି ଥିଲା। ସେ ସମୟରେ ଯାହା ଆମେ କଥା ହେଉଥିଲୁ, ଓଡ଼ିଶାର ପ୍ରଥମ ଏକ୍ସରେ ମସିନ୍ ଏଇ ବଲାଙ୍ଗୀରରେ ଥିଲା। ଓଡ଼ିଶାରେ ବାକି ଜାଗାରେ ପାୱାର ଜେନେରେସନ୍ ହେଉନଥିଲା, ବଲାଙ୍ଗୀରରେ ହେଉଥିଲା। ଆୟୁର୍ବେଦିକ କଲେଜ, ରାଜେନ୍ଦ୍ର କଲେଜ, କୋଶଳ କଳା ମଣ୍ଡଳ, ସାହିତ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, କଳା ସଂସ୍କୃତିର କେନ୍ଦ୍ରବିନ୍ଦୁ ଥିଲା ବଲାଙ୍ଗୀର।
ଏଠି କହିଲା ବେଳେ କେହି କାହିଁକି ନେଇ କହିଲେ କି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚଟେ ଚାଲିଥିଲା, ସେଇଟା କାହିଁକି ନେଇ ହଉଛି? ଭୁଲିଗଲେ କାହିଁକି? 24 ବର୍ଷ ତୁମେ ଖାଲି ମିଥ୍ୟା ଲୋକଙ୍କୁ କହି ଚାଲିଲ। ସତ୍ ଶୁଣବାର ଅଧିକ ଯଦି ଶକ୍ତି ନାହିଁ ନା, ତ ମୁହଁ ଖୋଲାଅ ନାହିଁ ମୋର। ମୁଇଁ ଆପଣମାନଙ୍କର ପାଇଁ ମୋର ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ଶେଷକୁ ମୁଇଁ ମୋହନ ଭାଇଙ୍କୁ ଅନୁରୋଧ କରୁଛି, ବଲାଙ୍ଗୀରବାସୀଙ୍କର ଅଧିକାର ପାଇଁ ଆପଣ ପାଖରେ ଆମର ଗୁହାରି ଅଛି, ଅନୁରୋଧ ଅଛି। ଆମେ ଆଶା କରୁଛୁ କି ଆପଣ ବଲାଙ୍ଗୀର ପ୍ରତି କୌଣସି ଅନ୍ୟାୟ କରିବେ ନାହିଁ ଆଉ ବଲାଙ୍ଗୀରର ଦାବିକୁ ଆଗାମୀ ଦିନରେ, ମୁଁ ନାଇଁ କହିବାର କି ଗୋଟେ ଦିନରେ ଆପଣ କରିଦେବେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ବଲାଙ୍ଗୀରର ଦାବିକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବେ। ସେଥିରେ ମୋତେ ଯେଉଁ ବିଭାଗ ଦେଇଛନ୍, ସେ ବିଭାଗରେ ବି ଯୋଉଟା କରିବାର ଅଛି ମୁଁ କରି କରି ଆପଣଙ୍କୁ ଦେବି। ଏଇଟା ମୋର ପ୍ରତିଶ୍ରୁତି ଆପଣଙ୍କ ପାଖରେ।